ପାଖେଇ ଆସିଲାଣି ରଥଯାତ୍ରା। ଗୋଟିଏ ପଟେ ରଥ ଗଢ଼ିବା ପାଇଁ ସମସ୍ତ କାରିଗର ବ୍ୟସ୍ତ, ଅନ୍ୟପଟେ ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଲାଗି ଅଙ୍ଗବସ୍ତ୍ର ପାଇଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାରେ ବୁଣାକାରମାନେ କାର୍ଯ୍ୟ ଆରମ୍ଭ କଲେଣି। ପ୍ରତିବର୍ଷ ଭଳି ଗ୍ରାମର ମହିଳା ବୁଣାକାରମାନେ ସୂତା ଗୁଡ଼ାଇବା କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ବୁଣାକାରମାନେ ଗୀତ ଗୋବିନ୍ଦ ପାଟ ପାଇଁ ଅକ୍ଷର ସଜ୍ଜା ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବସ୍ତ୍ର ପାଇଁ ରଙ୍ଗପାଟ ମଧ୍ୟ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ରାଉତପଡ଼ାର ଗୋପୀନାଥ ଦାସଙ୍କ ତତ୍ତ୍ୱାବଧାନରେ 30 ବୁଣାକାର ପରିବାର 25 ପ୍ରକାର ବସ୍ତ୍ର ଯଥା ପତନୀ, ବୋଇରାଣୀ, ମଲମଲ, ଗଦିଫେତା, ନେତଫୁଟା, ଗୀତ ଗୋବିନ୍ଦ, ଚେହେଲି, ଟଣା ଖସା ଆଦିର ବୁଣା କାର୍ଯ୍ୟ କରିଚାଲିଛନ୍ତି। କିଏ ସୂତା କାଟୁଛି, କିଏ ଅରଟରେ ନଳି ଗୁଡ଼ାଉଛି ତ ପୁଣି କିଏ ଟାଣି କରୁଛି ତ ଆଉ କିଏ ଅକ୍ଷର ବାନ୍ଧୁଛି। ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗି ବସ୍ତ୍ର ଯେପରି ଠିକ୍ ଭାବେ ମାପରେ ଏବଂ ସ୍ୱତନ୍ତ୍ର ରଙ୍ଗରେ ତିଆରି ହେବ, ତାହାକୁ ତନଖି କରିବା ଲାଗି ସମସ୍ତେ ଯତ୍ନବାନ ହୋଇଛନ୍ତି। ଘୋଷଯାତ୍ରାରେ ମହାପ୍ରଭୁଙ୍କ ଲାଗି ଅଙ୍ଗବସ୍ତ୍ରରେ ଭିନ୍ନ ଭିନ୍ନ ନାମ ରହିଛି। ଶ୍ରୀମନ୍ଦିର ପ୍ରଶାସନ ନିକଟରୁ ଏଥିପାଇଁ ଆଦେଶପତ୍ର ମଧ୍ୟ ମିଳିଛି। ମହାପ୍ରଭୁଙ୍କ ପ୍ରିୟ ଗୀତ ଗୀତ ଗୋବିନ୍ଦର ପ୍ରତିଟି ଉକ୍ତି ପାଟରେ ବୁଣା ମାଧ୍ୟମରେ ଲେଖିବାରେ ଲାଗିଛନ୍ତି ବୁଣାକାର।
ସେଇ ମହାପ୍ରଭୁଙ୍କର ଯାହା ତ ଇଏ ଅନୁଯାୟୀ ଚାଲିଥିଲା, ପରମ୍ପରା ଅନୁଯାୟୀ ଯାହା ଚାଲିଥିଲା, ବର୍ତ୍ତମାନ 3 ବର୍ଷ ହେଲାଣି ଗୋଟେ ନୂଆ ଜିନିଷ ଉଦ୍ଭାବନ ହେଇଛି ଆମର ଟେକ୍ସଟାଇଲ୍ ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ, କରୁଣା ସିଲ୍କି। ପୋକ ନ ମରାଯାଇ ପାଟ ପ୍ରଡ଼କ୍ସନ୍ ହୋଇ ଲୁଗା ବୁଣା ଯାଇକି ମହାପ୍ରଭୁଙ୍କର ଯାବତୀୟ ପ୍ରକାର ପାଟ କରୁଣା ସିଲ୍କିରେ ବୁଣା ଯାଇକି ଦିଆଯାଉଛି, ଯେଉଁଟାକି ମହାପ୍ରଭୁ କହିନାହାନ୍ତି ଜୀବଙ୍କୁ ହତ୍ୟା କରିକି ମୋତେ ଆଭରଣ କର ବୋଲିକି। ତେଣୁ ହଜାର ହଜାର ସଂଖ୍ୟାରେ ପୋକ ମରାଯାଇ ପାଟବସ୍ତ୍ର ତିଆରି କରାଯାଉଥିଲା। ବର୍ତ୍ତମାନ ପୋକ ନ ମରାଯାଇକି ପାଟବସ୍ତ୍ର ପ୍ରଡ଼କ୍ସନ୍ ହେଇକି ମହାପ୍ରଭୁଙ୍କୁ ଆଭରଣ କରାଯାଉଛି।
ଆମର ତ ବୁଣା କାର୍ଯ୍ୟ ବସନ୍ତ ପଞ୍ଚମୀ ଠାରୁ ବୁଣା କାର୍ଯ୍ୟ ଆରମ୍ଭ ହୁଏ। ସମ୍ପୂର୍ଣ୍ଣ ଆମେ ପରିବାର ସହିତ ଆରମ୍ଭ କରୁ ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମହାପ୍ରଭୁଙ୍କର ଯେତେ ଲାଗି ଲୁଗା, ଶ୍ରୀଅଙ୍ଗ ଲାଗି ବସ୍ତ୍ର ସବୁ ବୁଣିକି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହସ୍ତାନ୍ତର କରୁ।
ଯେ ଜଗନ୍ନାଥଙ୍କର ଆମର ଯେଉଁ ବସ୍ତ୍ର ବୁଣା ହେଉଛି, ଅଙ୍ଗଲାଗି ବସ୍ତ୍ର, ଯେଉଁଟାକି ଆମର ବଡ଼ସିଂହାର ବେଶରେ ଲାଗେ, ସେ ହେଉଛି ଶ୍ଲୋକ କଂସାରୀରପି ସଂସାର ବାସନା ବଧ ଶୃଙ୍ଖଳಂ ରାଧା ମାଧାୟ ହୃଦୟ ତତ୍ୟତା ବ୍ରଜ ସୁନ୍ଦରୀ। ଇଏ ଶ୍ଲୋକ। ଆଉ ବି ଅନ୍ୟ ଶ୍ଲୋକ ଅଛି ଆମର, ଚନ୍ଦନ ଚର୍ଚ୍ଚିତ ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡଯୋଗ ସ୍ମିତଶାଳୀ। ଏପରି ଆହୁରି ଗୀତିଗୋବିନ୍ଦରେ ଅନେକ ଶ୍ଲୋକ ବି ଅଛି, ବୁଣା ହେଉଛି। ବର୍ତ୍ତମାନ ତ ରଥଯାତ୍ରା ପାଖେଇ ଆସିଲାଣି। ରଥଯାତ୍ରା ପାଇଁ ଜଗନ୍ନାଥଙ୍କର ଚେହେଲି ପାଟ, ଗୀତିଗୋବିନ୍ଦ, ଏମିତି ଅନେକ ପ୍ରକାର ବସ୍ତ୍ର ବି ବୁଣାଯାଉଛି, ଯେଉଁଟାକି ସକାଳୁ ନୀତି ଭୋରୁ ଆମେ ଗାଧୋଇ ପାଧୋଇ ଆଉ ଠାକୁରଙ୍କ ପାଖରେ ନିଜକୁ ମନ ଦେଇ ସେଇ ମନୋବୃତ୍ତିରେ ସେବା କରିବା ମନୋବୃତ୍ତିରେ ଜଗନ୍ନାଥଙ୍କର ବସ୍ତ୍ର ବୁଣୁଛୁ।
ଏସବୁକୁ ମଧ୍ୟ ଖୋର୍ଦ୍ଧା ବୟନ ଶିଳ୍ପ ବିଭାଗ ପକ୍ଷରୁ ଆସି ତଦନ୍ତ କରାଯିବା ସହ କିପରି ସୁନ୍ଦର ହେବ ଏବଂ ବୁଣାକାରଙ୍କୁ ସହଯୋଗ ଓ ସହାୟତା ମିଳିବ, ତାହା ନିଜେ ଆସିଷ୍ଟାଣ୍ଟ ଡାଇରେକ୍ଟର ବୁଲି ଦେଖୁଛନ୍ତି।
ଆମର ରାଉତପଡ଼ା ଗାଁର ବୁଣାକାର ଗୁଡ଼ାକ ଜଗନ୍ନାଥଙ୍କ ବସ୍ତ୍ର ଉପରେ ସେମାନେ ପୁରା ସବୁବେଳେ ଚେଷ୍ଟିତ ଆଉ ସବୁବେଳେ ତାଙ୍କ ପାଇଁ ବୁଣାବୁଣି କାର୍ଯ୍ୟ ପୁରା ଠିକ୍ ସମୟରେ କରୁଛନ୍ତି। ବର୍ତ୍ତମାନ ରଥଯାତ୍ରା ଚାଲିଛି, ସେଥିପାଇଁ ତାଙ୍କ ପାଖରେ କିଛି ଫୁର୍ସତ ନାହିଁ। ସେମାନେ ପୁରା ଲଗାତାର ରଥଯାତ୍ରା କେମିତି ହେବ ସେଇ ସବୁ ପାଇଁ ପୁରା ଚେଷ୍ଟିତ ଆଉ ବୁଣାବୁଣି କାର୍ଯ୍ୟରେ ପୁରା ଲିପ୍ତ ହେଇକରି ତାଙ୍କର ବୁଣା କାର୍ଯ୍ୟଟା ପୁରା ଠିକ୍ ହିସାବରେ କରୁଛନ୍ତି, ଯେମିତି ସେଇ ରଥଯାତ୍ରା ସମୟରେ କପଡ଼ା ଗୁଡ଼ାକ ଯେମିତି ଠିକ୍ ସମୟରେ କପଡ଼ା ଯେମିତି ପହଞ୍ଚେଇ ପାରିବେ।
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାଉତପଡ଼ା ଗାଁର ବୁଣାକାରମାନେ ମହାପ୍ରଭୁଙ୍କ ରଥଯାତ୍ରା ଶ୍ରୀ ଅଙ୍ଗରେ ଲାଗୁଥିବା ସମସ୍ତ ବସ୍ତ୍ରକୁ ନୀତିନିଷ୍ଠା ସହକାରେ ବୁଣି ଯୋଗାଇ ଦେଇ ଆସୁଛନ୍ତି। ସମସ୍ତ ବସ୍ତ୍ର ପ୍ରସ୍ତୁତି ସାରି ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଦେବା ପାଇଁ ଆଗଭର ହେଲେଣି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।